ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଝାଞ୍ଜରଗୁଡ଼ା ଗ୍ରାମ ପଞ୍ଚାୟତ ଠଙ୍ଗାପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଦ୍ୟୁତ ଆଘାତରେ ଶିଶୁର ଦହନ ମଣ୍ଡିଖା ଓ ବୋହୂ ସୁମିତ୍ରା ମଣ୍ଡିକାଙ୍କ ମୃତ୍ୟୁ ହୋଇଛି। ପାଣି ନେଇ ଯିବା ସମୟରେ ଲୁହା କବାଟରେ ବିଦ୍ୟୁତ ତାର ଲାଗିଯାଇଥିଲା। ସୁମିତ୍ରା କବାଟକୁ ଛୁଇଁବା ମାତ୍ରକେ ସେଥିରେ ଲାଗିଯାଇଥିଲେ। ଏହା ଦେଖି ଶ୍ୱଶୁର ବୋହୂଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଲାଗିଯାଇଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ଶ୍ୱଶୁର ଓ ବୋହୂ ସୁମିତ୍ରାଙ୍କୁ ମୃତ ଘୋଷଣା କରିଥିଲେ। ବୋହୂ ସୁମିତ୍ରା ଗର୍ଭବତୀ ଥିବା ପରିବାର ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା, ଆମର ଟଙ୍ଗପଡ଼ା ପଞ୍ଚାୟତ ଚାଞ୍ଚଡ଼ାଗୁଡ଼ା ହାଟମୁନୁଡ଼ା ପୋଷ୍ଟ ବିଷମକଟକ ଥାନା। ମୁଁ କହୁଛି ରୂପାଇ ମାଣ୍ଡିକା। ସେଟା ଆମର ସାନ ଯା ହେଲା କି ସକାଳେ ନାଇକି ଉଠିଲା, ଦାଣ୍ଡ ବାଡ଼ି ଯାତା ବାଟା କଲା ଆଉ ଯାଇକରି ଚା ବସେଇବି ବୋଲିକି ଯାଉଥିଲା। ସେଟା ଯାଇକି କେମିତି ମୂଷା କାଟିଥିଲା କି କେମିତି ହେଇଥିଲା କି ମଦି କୁଟାରେ ପୁରା ଫିଙ୍ଗି ହେଇକରି ପଡ଼ିଗଲା। ପଡ଼ିଗଲା ଭିତରକୁ ନାଇକି ଯୋଉ ଶ୍ୱଶୁର ଥିଲା, ମୋ ବୁଆ ଶୁଣି କିସ ହେଲା ବୋଲିକି ଶ୍ୱଶୁର ଯାଇକରି ମାଡ଼ି ବସିଲା। ହେଲେ ସେଟା ତ ଆମେ ଜାଣିପାରୁନୁ କ'ଣ କିସ ହେଲା କିଛି ନାହିଁ। ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ତାଙ୍କେ ନାଇକି ଏବେ ମିଳିଲେ ଏବେ ଖାଇବି ପିଲାମାନେ ହେଇକରି ମା ବି ଗର୍ଭବତୀରେ ଅଛି। ଆମେ କ'ଣ ହେଲା କିଛି ନାହିଁ, ଆମର କି ଶନି କି ଗ୍ରହ ବୋଲିକି ଆମେ ତ ନିଜେ ଚିନ୍ତା କରିପାରୁନୁ ଆଜ୍ଞା। କ'ଣ କହିବୁ ଆଉ, ଗଭର୍ଣ୍ଣମେଣ୍ଟ ଯାହା ଚାହିଁଲେ ତାହା କରୁଛୁ, ଆମେ ତ ଭାଙ୍ଗି ପାରିବୁନି କି କହିପାରିବୁ ନାହିଁ। ହେଲା।
ଏ ଯୋଉ ବୋହୂ ମରିଗଲେ, କ'ଣ ଗର୍ଭବତୀ ଥିଲେ?
ହଁ, ଗର୍ଭବତୀ ଥିଲେ।
8 ମାସ ଗର୍ଭବତୀ ଥିଲେ।
ଏହା ଏବେ ବିଷମ କଟକ ରାୟଗଡ଼ାରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।